ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଦୀର୍ଘ ବର୍ଷ ଧରି ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା, ଦୀର୍ଘ 6 ବର୍ଷର ଅଧିକ ସମୟ ଧରି ଶିକ୍ଷା କ୍ଷେତ୍ରରେ, ବିଶେଷ କରି ମୋ ରାଜ୍ୟରେ ପ୍ରାଥମିକ ଶିକ୍ଷକର ଯେଉଁ ନିଯୁକ୍ତି କଥା କୁହାଯାଉଥିଲା, ତା'ର ଅନ୍ତ ହେବାକୁ ଯାଉଛି। ଆଉ କିଛି ଘଣ୍ଟା ବା କିଛି ଦିନର ଅପେକ୍ଷା। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ସମଗ୍ର ଶିକ୍ଷା ତରଫରୁ ଯେତେବେଳେ ନୋଟିଫିକେସନ୍ ବାହାରିଛି, ସମସ୍ତ ପାଖରେ ପହଞ୍ଚି ଯାଇଥିବ। କିନ୍ତୁ କିଛି ସୂଚନା ପାଇଁ ଆମେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ସବୁବେଳେ ବାସ୍ତବ ସତତାକୁ ନେଇକି ଆମେ ଭିଡ଼ିଓ ରଖିଛୁ, ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା ଚ୍ୟାନେଲଟିକୁ ଏବଂ ସେୟାର କରିବେ ଆପଣମାନଙ୍କ ସାଥୀ ବା ବନ୍ଧୁ ଯେ ଆଗାମୀ ଭବିଷ୍ୟତରେ ଶିକ୍ଷକ ହେବା ପାଇଁ ଯାଉଛି ବା ସ୍କିମାଟିକ୍ ବା ଜୁନିୟର ଟିଚରରେ ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ଆଲୋଚନା ବିତର୍କ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଶିକ୍ଷା ସୌଧ ୟୁନିଟ୍ 5 ତରଫରୁ ଯେଉଁ notification inviting request for proposal ବା RFP ଆସିଛି, ସେ ବିଷୟରେ ଗୋଟେ କଥା ତା ପୂର୍ବରୁ କହି ରଖୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ପୂର୍ବ ସରକାରରେ ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ବିଭିନ୍ନ ଗଣମାଧ୍ୟମରେ ସାରା ଓଡ଼ିଶାରେ ବାଜିଲା। କିନ୍ତୁ ଦୁଃଖ ପରିତାପର ବିଷୟ, ପ୍ରାଥମିକ ଶିକ୍ଷାର କଣ୍ଟ୍ରାକ୍ଚୁଆଲ ଉଠିଲା ନାହିଁ। ଏ ଯେଉଁ ଘଟଣା ବା ଏ ଯେଉଁ ଚିଠି ଯାହା ସୂଚାଉଛି, ଏ ନିଯୁକ୍ତି ଯାହା ବାହାରିଥିଲା ବିଜ୍ଞାପନ, ସେଇ ଆଧାରରେ ଯେଉଁ ନିଯୁକ୍ତି ହେଉଛି ବା ଯେଉଁ 18,000 ସମଥିଙ୍ଗ ନିଯୁକ୍ତି ପାଇବେ ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ମଧ୍ୟ ସେଇ କଣ୍ଟ୍ରାକ୍ଚୁଆଲରେ ବେଶୀ ହେଇଯାଇଛନ୍ତି, ଯାହାକୁ କଣ୍ଟ୍ରାକ୍ଚୁଆଲ ଶବ୍ଦ ଉଠେଇକି ଏଠି କେବଳ ସ୍କିମାଟିକ୍ କରାଯାଇଛି। ଏ ଲେଖିଛି, ଦେଖନ୍ତୁ କ'ଣ ଲେଖା ହେଇଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ, under administrative control of School and Mass Education Department, Government of Odisha, invite sealed tender for selection of an event management agency, ଯେଉଁଟାକି EMAକୁ ଦିଆଯାଇଛି, for branding, overlays and other related activity pertains to orientation program of junior teacher schematic schedule on held 5/10/2024 at କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର। October 10, October 5 ତାରିଖ 2024, 5/10/2024, ଯେଉଁଟାକି ଅକ୍ଟୋବର 5 ତାରିଖ 2024 କଳିଙ୍ଗ ଷ୍ଟାଡିୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଆପଣଙ୍କର EMA ତରଫରୁ କରାଯାଇଛି ଓସେପା ଅଣ୍ଡରରେ। ସେପ୍ଟେମ୍ବର 5 ଗୁରୁ ଦିବସ ଗଲା, ଯେଉଁଟାକି ଟିଚର୍ସ ଡେ କୁହନ୍ତି। ଟିଚର୍ସ ଡେରେ ଠିକ୍ ମାସେ ପରେ ଅକ୍ଟୋବର 5ରେ ଏସବୁ କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମରେ କରାଯାଉଛି। ବହୁତ ବଢ଼ିଆ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। The RFP document will be available ଓସେପାରେ। ଆପଣଙ୍କର ସମସ୍ତ ଡକୁମେଣ୍ଟ ଯେଉଁଟାକି osepa.odisha.government.inରେ ଆଭେଲେବଲ୍ ହେଇଯିବ। Filling the prescribed eligibility criteria of the RFP. ଆପଣ ଏଇ RFP ପୁଣି, RFP means request for proposal. Can access download the complete RFP document and other details from the above website and apply accordingly. If any, shall only be notified in the website mentioned. ଆପଣଙ୍କର ସେଇ ୱେବସାଇଟ୍ରେ ସମସ୍ତ ତଥ୍ୟ ମେନସନ୍ କରାଯାଇଛି। List of key event, critical dates, କେଉଁ କେଉଁ ଡେଟ୍ସରେ କ'ଣ ହେବ। ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ସିରିଏଲ୍ ଅଛି, date of availability of RFP document in OSEPA ୱେବସାଇଟ୍ର କେତେ ନା 12 ନୋନ୍ 20/9/2024, ଆଜି ଯେଉଁଟାକି ସେପ୍ଟେମ୍ବର 20/9/2024 ସୁଦ୍ଧା ଆପଣଙ୍କର RFP document OSEPA ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। ଆପଣଙ୍କ last date of submission for bid 26/9/2024 5 PM ସୁଦ୍ଧା ଆପଣଙ୍କର ବିଡ୍ର last date. Date of opening of technical bid 27/9/2024 11ଟା AM ସୁଦ୍ଧା ଏବଂ date of technical presentation of qualified bidders 27/9/2024 11:30 onwards. Date of opening of financial bid 27/9/2024 4 PM ସୁଦ୍ଧା। The proposal complete in the respect must reach the undersigned by speed post, register post, courier only, latest by 26/9/2024।
Before 5 PM. The proposal received beyond the last date and time will be rejected. Okay, ଯାହା ପ୍ରପୋଜାଲ୍ ବା ଯାହା ଆପଣଙ୍କର ଅଣ୍ଡରସାଇନ୍ କରିବାର ଅଛି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିୟରରେ, ଆଟ୍ ଲାଷ୍ଟ ଆପଣ 26 ସେପ୍ଟେମ୍ବର 26 ବିଫୋର୍ 5 PM ପୂର୍ବରୁ କରିପାରିବେ। The proposal received beyond the last date and time will be rejected. The tender inviting authority, that is OSEPA, reserves the right to accept, reject any without assigning any reason. Therefore, ଏ ଦେଖନ୍ତୁ, ଆଡ୍ରେସ୍ ମଧ୍ୟ ଅଛି। ଆପଣ submission of proposal, State Project Director, Odisha School Education Programme Authority ବା ଓସେପା, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର, ଓଡ଼ିଶା 751001ର ଆପଣ ଆଡ୍ରେସ୍ ମାଧ୍ୟମରେ ମଧ୍ୟ କରିପାରିବେ। ତେଣୁ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୂର୍ବ ସରକାର ଯେମିତି କିଛି ଦୁଇ ତିନିଟା ଷ୍ଟେପ୍ ଆମେ ଦେଖୁଥିଲୁ, କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁସାରେ ଚାଲିଥିଲା ଆପଣଙ୍କର ନିଯୁକ୍ତି ଦେବାର ଯୋଜନା। ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରିକି ବିଭିନ୍ନ ଚାକଚକ୍ୟର ଅଫିସରମାନେ ସେଠି ମଧ୍ୟ ଭିଡ଼ ଜମାଇଥିଲେ ଏବଂ ଅନେକ ଅଫିସର ମଧ୍ୟ ସେଇ ବସ୍ରେ ନେଇକି ତାଙ୍କୁ ଯାଇକି ଯେଉଁ ବ୍ଲକ୍ ୱାଇଜ୍ ବା ଡିଷ୍ଟ୍ରିକ୍ଟ ୱାଇଜ୍ ନେଇକି ଯାଉଥିଲେ ବସ୍ରେ, ସେ ମଧ୍ୟ ବହୁତ ଆଡ଼ମ୍ବରର ସହ, ଉତ୍ସାହ ସହ ସେସବୁ ଉତ୍ସବ ପାଳନ ହେଉଥିଲା। ଇଏ ମଧ୍ୟ ସେଇ ଉତ୍ସବ ପାଳନ ହେବ, ବହୁତ ଖୁସିର କଥା। କିନ୍ତୁ ଏଇ ପ୍ରଶ୍ନ ଏଥିପାଇଁ, ଆଲୋଚନା ଏଥିପାଇଁ, ଏ ଟପିକ୍, ଏ ସମଗ୍ର ଶିକ୍ଷାର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିର ଏଇସବୁ ପ୍ରୋଗ୍ରାମକୁ ନେଇକି ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ ସ୍କିମାଟିକ୍ କାହିଁକି ଜୁନିୟର ଟିଚର ବା ଗୋଟେ ଶିକ୍ଷକ ନିଯୁକ୍ତି ପାଇବ, ବର୍ଷ ବର୍ଷ ଧରିକି CT, B.Ed, OTET pass କରିକି ଯେତେବେଳେ ଘରେ ବସିଛି, ତା'ର ପାସ୍ କରିବାର 10 ବର୍ଷ, 15 ବର୍ଷ ଯେତେବେଳେ ସେ ଚାକିରି ପାଇବ, କଣ୍ଟ୍ରାକ୍ଚୁଆଲ କାହିଁକି ପାଇବ? ଠିକା ନିଯୁକ୍ତିରେ କାହିଁକି ନିଯୁକ୍ତି ହେବ? କାହିଁକି ରେଗୁଲାର ପୋଷ୍ଟିଂ ନ ହେବ? ଏ କଥା ଆପଣମାନଙ୍କ ମନରେ ବି ଉଙ୍କି ମାରୁଥାଏ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଭିଡ଼ିଓଟାକୁ ଦେଖିବେ ସମ୍ପୂର୍ଣ୍ଣ ଭାବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆମେ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ମାନଙ୍କୁ ନେଇକି ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ନେଇ ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ ଦେବେ। ଧନ୍ୟବାଦ।